ନମସ୍କାର, ସୁଚିତ୍ରା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଜଲେବି ବନେଇକି ଦେଖେଇବି। ଏହା ଆପଣମାନେ ଅତି ସହଜରେ ଘରେ ବନେଇ ପାରିବେ। ୟାକୁ ଗୋଳେଇକି ଅଧିକ ସମୟ ରଖିବା ଦରକାର ନାହିଁ। ଆପଣମାନେ ୟାକୁ ଫଟାଫଟ ବନେଇକିନା ଘରେ କରିପାରିବେ। ତାହେଲେ ଆସନ୍ତୁ ବନେଇବା।
ଜଲେବି ବନେଇବା ପାଇଁ ପ୍ରଥମେ ଆମେ ଶିରା ବନେଇବା। ଶିରା ବନେଇବା ପାଇଁ ଗ୍ୟାସ୍ରେ ଆମେ ଗୋଟେ ବାସନ ବସେଇବା। ଏଥିରେ ଆମେ 2 କପ୍ ଦେଇଦେବା ଚିନି। ଦେଖନ୍ତୁ, ଏଠି ମୁଁ 2 କପ୍ ଚିନି ଦେଇଦେଲି। ଏଥିରେ ଆମେ 1 କପ୍ ପାଣି ଦେଇଦେବା। ଯେତିକି ଚିନି ନେବେ ତା ଅଧା ହିଁ ପାଣି ଦେବେ। ତା ଫ୍ଲେଭର୍ ବହୁତ ଭଲ ଆସିବା ପାଇଁ କିଛି ଗୁଜୁରାତି ପାଉଡ଼ର ଏଥିରେ ଦେଇଦେବା। ଆପଣଙ୍କ ପାଖରେ କେଶର ଥିଲେ ଆପଣ ଏଥିରେ କେଶର ବି ଦେଇପାରିବେ। ତାକୁ ଆମେ ଆରାମସେ ଧୀରେ ଧୀରେ ମିଶାଇବା, ଚିନି ମେଲ୍ଟ ହେବା ଯାଏ। ଦେଖନ୍ତୁ, ଚିନି ଏଇଠି ଆମର ମେଲ୍ଟ ହେଇଗଲାଣି। ଏବେ ଏଥିରେ ଆମେ 1 ଚାମଚ ଦେଇଦେବା ଲେମ୍ବୁ ରସ। ଲେମ୍ବୁ ରସ ଦେଲେ ଚିନି ଆମର ପରେ ଯେଉଁ ଥଣ୍ଡା ହେଲେ ବସିଯାଏ, ଆଉ ବସିବନି। ତାକୁ ଭଲ ଭାବେ ଏମିତି ମିଶାଇ ନେବା। ଏବେ ଆମେ ଶିରାକୁ ଚେକ୍ କରିନେବା। ତାକୁ ହାତରେ ଏମିତି ଆଣିବା। ଦେଖନ୍ତୁ, ହାତକୁ ଯେମିତି ମହୁ ଭଳିଆ ଲାଗିବ, ଟିକେ ସୂତା ଭଳିଆ ହେଉଥିବ, ତାହେଲେ ଜାଣିବେ ଶିରା ଆମର କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଶିରା ଏଠି ଆମର କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତାକୁ ସାଇଡ଼୍ କରିବା ପାଇଁ ଜଲେବି ପାଇଁ ବ୍ୟାଟର ବନେଇବା। ସେଥିପାଇଁ ଆମେ ଗୋଟେ ବାଉଲ୍ ନେବା। ଏଥିରେ 1 କପ୍ ଦେବା ମଇଦା, 1/4 ମାନେ 4 ଭାଗରୁ ଗୋଟେ ଭାଗ ନେବା ଦହି, ଖଟା ଦହି। ଆମେ ଘରେ ଯେଉଁ ଚାମଚ ଖାଉଛେ ସେଇ ଚାମଚରେ 5 ଚାମଚ। 1 ଟି ସ୍ପୁନ୍ ଦେବା ବେକିଂ ପାଉଡ଼ର। ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ମିଶାଇବା। ଅଳ୍ପ ଅଳ୍ପ ପାଣି ଦେବେ, ନହେଲେ ସେ ପାଣିଆ ହେଇଯିବ। ଦେଖନ୍ତୁ, ଯଦି ଆପଣଙ୍କର ପାଣିଆ ହେଇଯିବ ତାହେଲେ ଅଳ୍ପ ଟିକେ ମଇଦା ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ତା କନସିଷ୍ଟେନ୍ସି ଏଇଭଳିଆ ରଖିବେ, ଘରେ ଆମେ ଯେମିତି ପକୁଡ଼ି ବନାଉଛେ। ଏଥିରେ ଆମେ କିଛି ଫୁଡ଼୍ କଲର୍ ଦେବା। ଆପଣ ଏଥିରେ ଅରେଞ୍ଜ କଲର୍ ନହେଲେ ୟେଲୋ କଲର୍ ଦେଇପାରିବେ। ମୁଁ ଏଥିରେ ୟେଲୋ କଲର୍ ଦେଉଛି। 2 ପିଞ୍ଚ କଲର୍ ଦେଇଦେବା। ଏବେ ଆମେ ତାକୁ ଭଲ ଭାବେ ମିଶାଇ ନେବା। ଆପଣଙ୍କ ଘରେ ଯଦି ଥିବ କ୍ଷୀର ଜରି, ନହେଲେ ଏଇଭଳିଆ ଆଲୁମିନିୟମ ଜରି ଥିବ, ଆପଣ ଏଇ ଜରି ହିଁ ନେବେ। ତେଲ ଜରି ବି ନେଲେ ଚଳିବ। ଗୋଟେ ଗ୍ଲାସ୍ ନେବେ, ଗ୍ଲାସ୍ ଭିତରେ ଜରିକୁ ଦେଇଦେବା। ଆମେ ଜଲେବି ପାଇଁ ଯେଉଁ ବ୍ୟାଟର ବନେଇଛେ ତାକୁ ଏଥିରେ ଧୀରେ ଧୀରେ ଦେବା। ତାକୁ ଫୁଲ୍ କରିବାନି, ଅଧା ହିଁ ନେବେ, ନହେଲେ ଜଲେବି ବନେଇଲା ବେଳେ ସେ ଉପରକୁ ବାହାରିଯିବ। ଏଥିରେ ଆମେ ଗୋଟେ ରବର ବାନ୍ଧି ନେବା। ଦେଖନ୍ତୁ, ଏଠି ଗୋଟେ ରବର ବାନ୍ଧି ନେଲି। ତା କର୍ଣ୍ଣରରୁ ଆମେ କଇଁଚିରେ ଧୀରେ କାଟିଦେବା। ବହୁତ ବଡ଼ କାଟିବେନି, ଅଳ୍ପ ଛୋଟଟା ହିଁ କାଟିବେ। ଏଠି ମୁଁ ତେଲ ଗରମ କରିଥିଲି। ତେଲ ଦେଖନ୍ତୁ ଆମର ଗରମ ହେଇଗଲାଣି। ବେଶୀ ତେଲ ହିଁ ନେବେନି, 250 ଗ୍ରାମ ହିଁ ତେଲ ନେବେ। ତେଲଟି ଗରମ ହେଇଗଲା, ଆମେ ତାକୁ ଧୀରେ ଧୀରେ ପକାଇବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ଏବେ ଏଥିରେ ଆମେ ଚାମଚ ମାରିବାନି। ତା କଲର୍ ଚେଞ୍ଜ ହେଲା ପରେ ତାକୁ ଓଲଟେଇବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ଯେମିତି ମେହେନ୍ଦି ଲଗାଉଛେ ସେଇଭଳିଆ ଧୀରେ ଧୀରେ ପକାଇବା। ଏବେ ତା କଲର୍ ଚେଞ୍ଜ ହେଇଗଲାଣି, ତାକୁ ଧୀରେ ଧୀରେ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ମାର୍କେଟ ପରି। ଏବେ ଇଏ ଆମର ହେଇଗଲା। ଏବେ ଆମେ ତାକୁ ଶିରାରେ ଦେଇଦେବା। ଶିରା ଆମର ଥଣ୍ଡା ହେଇଯାଇଥିଲା, ମୁଁ ତାକୁ ଟିକେ ଗରମ କରିଦେଇଛି। ତାକୁ ସାଙ୍ଗେ ସାଙ୍ଗେ ଶିରା ଦେଇଦେବେ, ନହେଲେ ଶିରା ଆମର ସୋକ୍ କରିବନି। ତାକୁ ଚାମଚରେ ଏମିତି ଦବେଇ ଦେବେ। ଏଥିରେ ଆମେ ସବୁ ଜଲେବି ଗୁଡ଼ିକ ଦେଇଦେବା। ଦେଖନ୍ତୁ, ତାକୁ ଗରମ ଗରମ ଦେଲେ ହିଁ ସେ ସୋକ୍ କରିବ। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ତାକୁ ବେଶୀ ସମୟ ଯାଏ ଶିରାରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯଦି ଆପଣଙ୍କର ଶିରା ଥଣ୍ଡା ହେଇଯାଉଥିବ, ତାକୁ ପୁଣି ଟିକେ ଗରମ କରିନେବେ। ଏଠି ଆମେ ବାକି ଗୁଡ଼ିକ ଏମିତି ଛାଣି ନେବା। ଯଦି ଏମିତି ଖୋଲିଯିବ, ଆପଣ ଦେଖିକି ହିଁ ଦେବେ। ଚାରିପଟୁ ତାକୁ ଧୀରେ ଧୀରେ ଆଣି ପୁଣି ମଝିରେ ହିଁ ଜଏଣ୍ଟ କରିଦେବେ। ମଝିରେ ଜଏଣ୍ଟ କଲେ ସେ ଆଉ ଖୋଲିବନି।
ଏବେ ତାକୁ ଆମେ ଉଲଟେଇ ନେବା। ଦେଖନ୍ତୁ, ତା କଲର୍ ହେଇଗଲା। ଏବେ ଆମେ ତାକୁ ପୁଣି ଶିରା ଦେଇଦେବା। ତାକୁ ସାଙ୍ଗେ ସାଙ୍ଗେ ଚାମଚରେ ବୁଡ଼େଇ ଦେବା। ଟିକେ ବି ଥଣ୍ଡା ହେଇଗଲେ ଆମର ଜଲେବି ଶିରା ସୋକ୍ କରିବନି। ଆପଣ ଗରମ ଗରମ ହିଁ କରିବେ। ଶିରା ଥଣ୍ଡା ହେଲେ ତାକୁ ବାରମ୍ବାର ଗରମ ହିଁ କରିବେ, କିନ୍ତୁ ଶିରା ଫୁଟୁଥିବ ସେଥିରେ ପକାଇବେନି, ଜଲେବି ନରମ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜଲେବି ଆମର ହେଇଗଲା। ବହୁତ ବଢ଼ିଆ ହେଇଛି। ଉପରେ ପୁରା କ୍ରିସ୍ପି, ଭିତରେ ପୁରା ଶିରା ଫୁଲ୍ ଅଛି। ଏ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଆକୁ ଘରେ ଥରେ ବନେଇକିନା ଖାଆନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ଆକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।